ଏଇ ଦେଖ ତାତିଆ, ୟାକୁ ଦେଖିପାରୁଛୁ?
ହଁ ସାଇ, ହେଲେ ଏଇଟା ଭାଙ୍ଗିଲା କେମିତି?
ଜୀବନରେ ଏମିତି ଅନେକ ତୋଫାନ ଆସିଥାଏ ତାତିଆ, ଯାହା ଗଛକୁ ଡାଳଠାରୁ ଅଲଗା କରିଦେଇଥାଏ। ଆଉ ଯେବେ ଇଏ ଭାଙ୍ଗିଯାଏ, ସେତେବେଳେ ଯେତେ କଷ୍ଟ ଡାଳକୁ ହେଇଥାଏ, ସେତିକି କଷ୍ଟ ଗଛକୁ ବି ହେଇଥାଏ। ତାତିଆ, ଯେବେ ଗୋଟିଏ ଡାଳ ଭାଙ୍ଗିଯାଏ, ସେବେ ଆମେ ସମୟ ନଷ୍ଟ ନକରି ତାକୁ ପୁଣି ସେଇ ସ୍ଥାନରେ ଲଗେଇଦେବା ଦରକାର, ଆଉ ତା ଉପରେ ଗୋଟେ ପଟି ବାନ୍ଧିଦେବା ଉଚିତ, ଯେମିତି ଆମେ ଘାକୁ ଭଲ କରିବା ପାଇଁ ବାନ୍ଧିଥାଉ, ଯେମିତି ଇଏ ପୁଣି ଗଛ ସହ ଯୋଡ଼ି ହେଇଯିବ। ଆରମ୍ଭ ଆରମ୍ଭରେ ଶାଖା ଆଉ ଗଛ ଦୁହିଁଙ୍କ ପାଇଁ ଏଇଟା ସହଜ ହେଇନଥାଏ, ହେଲେ ତାପରେ ବନ୍ଧନ ଏତେ ଦୃଢ଼ ହେଇଯାଇଥାଏ ଯେ ଭବିଷ୍ୟତରେ ଭାଙ୍ଗି ଯାଇଥିବା ଡାଳ ଯେକୌଣସି ତୋଫାନର ସାମ୍ନା କରିପାରିଥାଏ।
ମା, ମା, ମୁଁ ଏବେ ତମ ପାଇଁ କାଢ଼ା ବନେଇ ଦଉଛି। ସେ ଗୋପୀ ଜମାରୁ ଖାଉନଥିଲା, ସେଇଥିପାଇଁ ଟିକେ ଡେରି ହେଇଗଲା।
ବାବା, ପ୍ରଥମେ ଆପଣ ଖାଇଦିଅନ୍ତୁ, ଶ୍ୟାମକୁ ମୁଁ ପରେ ଖୁଆଇଦେବି। ଆପଣଙ୍କ ଯତ୍ନ ନେବାରେ ମୁଁ କୌଣସି ପ୍ରକାର ଅଭାବ ରଖିବିନି ବାବା।
ଆନନ୍ଦୀ, ଲବଙ୍ଗ ଟିକେ ଅଧିକ ପକେଇ ଦେଇଛୁ, ପୋଡୁଛି।
କ୍ଷମା କରିଦିଅ ମା, ୟା ପରଠାରୁ ମୁଁ କମ୍ ପକେଇବି। ନିଅ, ପାଣି ପିଇଦିଅ, ତମକୁ ଭଲ ଲାଗିବ।
ମା, ଆଜି ତମେ ମତେ କାହିଁକି ଖୁଆଉନ? ମୁଁ ତମରି ହାତରୁ ଖାଇବି।
ସେପଟକୁ ଯିବାକୁ ମନା କରିଛି ନା ତତେ? ଚାଲ।
ସାଇ, ମୁଁ ବୁଝିପାରୁଛି ଯାହା ତମେ କହୁଛ, ହେଲେ ୟାର ଯୋଶୀ କାକାଙ୍କ ପରିବାର ସହ ସମ୍ପର୍କ କ'ଣ?
ପରିବାର ବି ଗୋଟିଏ ଗଛ ଭଳି ହେଇଥାଏ ତାତିଆ। ଯଦି ଜଣେ ବି ସଦସ୍ୟ ପରିବାରଠାରୁ ଦୂରେଇ ଯାଏ, ତେବେ ସେ ସଦସ୍ୟକୁ ଆଉ ପରିବାରକୁ ଦୁହିଁଙ୍କୁ କଷ୍ଟ ହେଇଥାଏ। ଏ କଷ୍ଟ, ଏ ପୀଡ଼ା କେତେ ହେଇଥାଏ ତା ତ ଏହା ଉପରେ ନିର୍ଭର କରେ ଯେ ଅଲଗା ହେବା ପୂର୍ବରୁ ସେ ପରିବାରରେ କେତେ ସ୍ନେହ ଥିଲା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।